ନଭେମ୍ବର 24ରୁ ବିଧାନସଭା ଶୀତକାଳୀନ ଅଧିବେଶନ। ଖୁବ୍ ଶୀଘ୍ର ବସିବ ସର୍ବଦଳୀୟ ବୈଠକ। ପୂର୍ବରୁ କୋଭିଡ କଟକଣାରେ ବିଧାନସଭା ଅଧିବେଶନ ବସୁଥିଲା। ସର୍ବଦଳୀୟ ବୈଠକରେ କିଭଳି ଅଧିବେଶନ ଚାଲିବ ନିଷ୍ପତ୍ତି ନିଆଯିବ। ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଚାଲିବ ବିଧାନସଭାର ଶୀତକାଳୀନ ଅଧିବେଶନ। ଚଳିତ ଶୀତ ଅଧିବେଶନରେ ମୋଟ 33ଟି କାର୍ଯ୍ୟ ଦିବସ ରହିବ। ଅଧିବେଶନର ପ୍ରଥମ ଦିନରେ 2022-23 ଆର୍ଥିକ ବର୍ଷ ପାଇଁ ଅତିରିକ୍ତ ବଜେଟ୍ ଆଗତ କରିବେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ଡିସେମ୍ବର 2 ତାରିଖରେ ପାରିତ ହେବ ବ୍ୟୟ ମଞ୍ଜୁରୀ ବିଲ୍।
ଷୋଡ଼ଶ ବିଧାନସଭାର ଏକାଦଶ ଅଧିବେଶନ ନଭେମ୍ବର 24 ତାରିଖରୁ ଆରମ୍ଭ ହେଉଛି ଏବଂ ଏ ଅଧିବେଶନ ଡିସେମ୍ବର 31 ତାରିଖ ଯାଏଁ ଚାଲିବ। ଏ ଅଧିବେଶନରେ ସର୍ବମୋଟ 33ଟି କାର୍ଯ୍ୟ ଦିବସ ରହିଛି ଏବଂ ଏ ଅଧିବେଶନର ପ୍ରଥମ ଦିନରେ ହିଁ ଅତିରିକ୍ତ ବଜେଟ୍ ଉପସ୍ଥାପନ ବିଧାନସଭାରେ ହେବ ଏବଂ ତାକୁ ଆଲୋଚନା କରାଯିବ ଏବଂ ପାରିତ କରାଯିବ। ବିଧାନସଭାର ସୁପରିଚାଳନା କରିବା ପାଇଁ ବିଧାନସଭା ଅଧିବେଶନ ପୂର୍ବରୁ ସର୍ବଦଳୀୟ ବୈଠକ ଡକାଯିବ। ସେଥିରେ ପରିବେଶ ପରିସ୍ଥିତିକୁ ନେଇ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରାଯିବ ଏବଂ ନିଷ୍ପତ୍ତି ନିଆଯିବ।